ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ଆଜି କ୍ଲାଇମେଟ୍ କେମିତି ଅଛି ଦେଖେଇବି ମୁଁ ଆପଣମାନଙ୍କୁ। ଦେଖନ୍ତୁ, କ୍ଲାଇମେଟ୍ କେତେ ବଢ଼ିଆ ଅଛି, ପୁରା ମେଘ ମେଘ ହେଇକି ଅଛି। 6:30 ହେଇଗଲାଣି। ଏମିତି ପାଗରେ କ'ଣ ଖାଇଲେ ଭଲ ଲାଗିବ ଭାବନ୍ତୁ। ମୁଁ ଭାବୁଛି କ'ଣ ଟିକେ ମାନେ ଅଲଗା କ'ଣ ବନେଇଥିଲେ ଭଲ ହେଇଥାନ୍ତା। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ ବନଉଛି ଦେଖନ୍ତୁ। ପିଆଜ ମରିଚ ଟିକେ ମୁଁ କାଟି ଦେଇଛି ଆଉ ସବୁ ପରିବା ସବୁ ସିଝାସିଝି କରିଛି। ତେଲରେ ଟିକେ ଜିରା ପକାଇଦେଲି। ଜିରା ପରେ ପିଆଜ ମରିଚ ପକାଇକି ତାକୁ ଭାଜିବି। ପିଆଜ ଭାଜି ହେଇଗଲାଣି ମୋର। ପିଆଜ ଭାଜି ସାରିଲା ପରେ ଅଳ୍ପ ଟିକେ ମସଲା ବଟା ପକାଇକି ଟିକେ ଭାଜିଦେବି। ତାପରେ ଟମାଟୋ ଟିକେ ଲୁଣ ଟିକେ ପକାଇକି ଭାଜୁଛି। ଦେଖନ୍ତୁ କ'ଣ ଲାଗୁଛି, କେମିତି ଲାଗୁଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ମସଲାଟା ତ ପୁରା ଆମର କଷି ହେଇଗଲାଣି। ମୁଁ ଏପଟ ସାଇଡ଼ରେ ସବୁ ସିଝେଇ ଦେଇଥିଲି ପରିବା ଗୁଡ଼ାକ। ତାକୁ ଏବେ ଏଇ ଯେଉଁ ଇଏରେ ଗୁଣ୍ଡ କରିଦେଉଛି। ପୁରା ପୁରା ଚୁନ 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 କରିସାରିଲା ପରେ ତାକୁ ଏଥିରେ ଏଡ଼୍ କରିବା। ଆପଣ ଏବେ ଜାଣିପାରୁଥିବେ ମୁଁ କ'ଣ ରେସିପି ବନଉଛି ଦେଖିକି, ଏତେ ଭିଡ଼ିଓ ତ ଅଧା ଦେଖି ସାରିଲେଣି। ଚାଲନ୍ତୁ ଏଥିରେ ଏବେ ଏଡ଼୍ କରିଦେବା। ତାପରେ ସବୁ କରି ପାଉଡ଼ର, ସବୁ ମସଲା ମସଲି ସବୁ ପକାଇବା। ପକାଇ ସାରିଲା ପରେ ଟିକେ ଫୁଟିଗଲା ପରେ ବନ୍ଦ କରିଦେବା। ଆଉ ମୁଁ ଏବେ ସବୁ ମସଲା ପକାଇ ସାରିଲିଣି ଆଉ ଧନିଆ ପତ୍ର ବି ଟିକେ ପକାଇ ଦେଇଛି, ଲେମ୍ବୁ ରସ ବି ଟିକେ ପକାଇଦେଲି। ଆଉ ଭିଡ଼ିଓ କରିପାରିନି, ସବୁ ପକାଇଦେଲି। ଏପଟେ ମୁଁ ପାଓ ଗୁଡ଼ାକ ସବୁ ରୋଷ୍ଟ କରିକି ଭାଜୁଛି। ଭାଜି ସାରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ପ୍ଲେଟ୍ରେ ପାଓ ଭାଜି ସର୍ଭ କରିକି ଦେଖେଇବି। ଦେଖନ୍ତୁ, ଏଇଠି ପାଓ ପୁରା ଭଲସେ ଭାଜିଛି। ଏପଟେ ପିଆଜ, ଲେମ୍ବୁ ସବୁ। କ'ଣ ଲାଗୁଛି?
ସୁପର।
ସୁପର।
ପଞ୍ଜାବ ପଳେଇ ଆସି ପାଓ ଭାଜି ଖାଇବା ପାଇଁ। ଅଭ୍ୟାସ ଏଇଠି କଣ?
ଜବରଦସ୍ତ ଲାଗୁଛି।
ଆମେ ସମସ୍ତେ ଭାଉଜଙ୍କୁ ଟିକେ ବେଶୀ ମିସ୍ କରୁଛୁ। ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଠିକ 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 ଠିକ।
ଟିକେ ଭଲ ନାହିଁ, ବେଶୀ ଭଲ ଲାଗିଥାନ୍ତା।
ତୁ କହ।
ଭାଇନା ତ ମନେ ପକେଇ ପକେଇ ଚୁଟି ସବୁ କାଟିଦେଲେ।
କାନ୍ଦୁଥିଲେ ଏଇକା, ମୁଁ ତାଙ୍କୁ ବୁଝେଇକି ନେଇକି ଆଇଲି।
ହେୟାର ଷ୍ଟାଇଲ କରିକି ଆଇଛନ୍ତି ଖାଇବା ପାଇଁ।
ଚାଲିଗଲେ ଜୀବନରୁ ଆଉ ଆସିବେନି ଫେରିକି, ନଣ୍ଡା ହେଇକି ଯାଉଛି ଯାହା।
ଭଲ ଚୁଟି
ଶେଷ ଏକାଥରେ ସଫା ଏକାଥରେ।
ଆଉ ସାର୍ ସେଇ ଯାଉଛନ୍ତି।
H3N2 virus ହେଇଯାଇଛି ତାଙ୍କୁ।
ସ୍କିନ୍ ବାଲା ଚିକେନ ସେଣ୍ଟର ସବୁବେଳେ ଦେଖୁଛନ୍ତି, ସେ ତ ଦିଲ୍ଲୀରୁ ଫେରି ନାହିଁ।
କୋଉ ଚିକେନ ସେଣ୍ଟର? ଗୋଟେ ସ୍କିନ୍ ବାଲା ଅଛି ଚିକେନ ସେଣ୍ଟର, ଭାଉଜ ଖାଆନ୍ତି ସେଇଟା।
ଦିଲ୍ଲୀ ଯାଇଛି।
ସେ ଦିଲ୍ଲୀ ଯାଇଛି।
କଣ ଭାଇ?
ଏ ମହାଶୟ ପୁରା ଖାଇବାରେ ଖାଲି ବ୍ୟସ୍ତ।
ଆଉ ମତେ ଟିକେ ଅଧିକା ମତେ ଟିକେ ଅଧିକା ପାଓ ଭାଜି ଆକ୍ଚୁଆଲି ଭାଉଜଙ୍କର ଏଇ ଯୋଉ ପାଓ ଭାଜିଟା ସନ୍ଧ୍ୟାବେଳେ ଆମକୁ ବହୁତ ଭଲ ଲାଗୁଛି।
ଖାଲି ଖାଇବାରେ ବ୍ୟସ୍ତ, ଆଉ କିଛି କହୁନାହାନ୍ତି। ଆଜି ଫାଷ୍ଟ ଟାଇମ୍।
ଆଉ ଆମେ ମାନେ ଗାଡ଼ିରେ ପଳେଇ ଆସିଲୁ। ଅବିନାଶ ଭାଇ ତାର ଫୋନରେ କଥା ହେଇକି ଆଇଲା। କି ଟେନସନ ଭଗବାନଙ୍କୁ ଜଣା।
ବହୁତ ଟେନସନ ଆର, କିନ୍ତୁ ସ୍ମାଇଲ କରେ।
ସେଇଟା ଆମର ମିଡିଲ କ୍ଲାସ ଫ୍ୟାମିଲି ମାନଙ୍କର ଆଦତ। ସବୁ ଟେନସନ ଥାଇକି ବି ଆମକୁ ସ୍ମାଇଲ କରିବାକୁ ପଡେ।
1000 ଉପରେ ପଳେଇବ।
ଆଉ ଚିନ୍ତା ହେଇକି ତ ଜାଣିଛନ୍ତି, ସେ ତ କିଛି କହିବେନି, ମୌନ ବ୍ରତ। ପାଓ ଭାଜି ଆଣିକି ଦେବେ।
ଚିନ୍ତା ଓଦା ହେଇକି ବ୍ୟାଗ ନେଇ ଯାଇଥିଲେ ପାଓ ଭାଜି ଆଣିବାକୁ। ପୂର୍ବରୁ କହୁଥିଲ କେତେ ଭାଉଜ ମିସ୍ କରୁଛ।
ତୁ କହ, ତୁ କହ।
ଏବେ କହୁଥିଲେ ଖାଇବା ପୂର୍ବରୁ ଭାଉଜଙ୍କୁ କେତେ ମିସ୍ କରୁଛନ୍ତି, ଆଉ ଏବେ କିଛି କହୁନାହାନ୍ତି। କ୍ୟାମେରା ଦେଖିଲେ କଣ ତାଙ୍କର ହଉଛି? କହୁନ, ତମ ମନ କଥା କୁହ।
ଆମେ ନୟାଗଡ଼ ପହଞ୍ଚେଇ ଦେବୁ ଏଥର। ସବୁ ସୋସିଆଲ ମିଡିଆରେ ସବୁ କୁହାକୁହି ହଉଛନ୍ତି ନା, ତମେ କାହାକୁ କଣ କହିବାର ଅଛି କି?
ପ୍ଲେଟଟା ଆଗ ସରିଗଲା।
ଆଉ ଗୋଟେ ବ୍ରେଡ୍ ନିଅ।
ନା, ଆଉ ଥାଉ, ଏତିକି ବହୁତ ଭଲ ଲାଗିଲା। ଆଉ ସପନା ସାର୍ ତ ତାଙ୍କର ମିସ୍ କରୁଛନ୍ତି ଭାଉଜଙ୍କୁ।
ତୁ କାହାକୁ
ଆଉ ଚିନ୍ତା ମୁଁ କରୁଛି ଆଉ।
ତୁ କାହା ମିସ୍ କରୁଛୁ?
କହୁଛି କାହାକୁ କହିବନି ଆଉ।
ନା ନା, ମୁଁ କହିବି, secret.
Secret, direct face to face ମିଶିବା।
ମୋର ବି ସେଇଆ ସିକ୍ରେଟ ରଖା ହେଇଛି।
ତୋର କୋଉ ସିକ୍ରେଟ ଅଛି? ତୋ ଫଟୋ ଫଟୋ ଉଠେଇ ବୁଲାବୁଲି କରିସାରିଲାଣି।
ଫଟୋ ଭାଇରାଲ କରିସାରିଲେଣି, ଏଙ୍ଗେଜମେଣ୍ଟ ହେଲା ଭଳିଆ।
ପୁରୀ ଯାଇ ବୁଲି ସାରିଲାଣି ସେ।
ଆରେ ସିକ୍ରେଟ, ମୋର ବି ସିକ୍ରେଟ।
ଏଇ ଜିନିଷଟା ଅବିନାଶ ଭାଇ ଯୋଉଟା କଲା ଠିକ କଲା।
ହଁ।
ଓଡ଼ିଆ ପରମ୍ପରା ନଷ୍ଟ।
ଏଇଟା ଓଡ଼ିଆ ପରମ୍ପରା ନଷ୍ଟ କରିଦମ। ସଫା କରୁଛନ୍ତି, ଖାଇବା ସରିଗଲା। ଆଜି ଆଉ ଭଲ ଲାଗୁନି।
ମାଜା ମାଜି ଚାଲିଛି।
ହଁ।
ସବୁ ଖାଇସାରିଲୁ।
ହାତ ଧୋଇବାର ଅଛି।
ହାତ ଧୋଇବାର ଅଛି। ବହୁତ ଦିନ ହେଲା ଦେଖା ହେଇନଥିଲା ଆମମାନଙ୍କର। ଭାଉଜ ଗଲା ପରେ ଆଉ ଆମମାନେ ମିଶି ନଥିଲୁ, କିଛି ନାହିଁ। ଆଜି ଦେଖା ହେଲା, ଖୁସି ଲାଗୁଛି। ଦେଖନ୍ତୁ, ଇଏ ଆଜି ଏତେ ଦିନ ପରେ ଆସିଛନ୍ତି, ଭଲ ଲାଗୁଛି।
ରିଭେଲ ହେଇଛି।
ହଁ।
ସିକ୍ରେଟ ଗୋଟେ ରିଭେଲ ହେଇଛି।
ନା।
ବହୁତ ଦିନ ପରେ ଆସିଲେ ଆଜି। ଖାଲି ପାଟି ଖାଲି ଚୋବେଇବେ, କିଛି କହୁନାହାନ୍ତି, କିଛି ନାହିଁ।
ଖାଇସାରେ।
ଆଉ ସ୍ୱପ୍ନା ଭାଇ ତ ଭାଉଜଙ୍କୁ ମନେ ପକେଇ ପକେଇ ଖାଲି କିଛି
ଝୁରି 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 ଶୁଖିଗଲାଣି ଆଉ।
ଏ ନୂଆ ନୂଆ ବାହା ହେବେ ତ ଆଙ୍କ ମନ ଖାଲି ଉଡୁଛି।
ରୁଟି ବନେଇଛି ପୁଣି ଆମ ପାଇଁ।
ଆମମାନ ପାଇଁ ଆଜି ରୁଟି ବନେଇଛନ୍ତି। ରାଜେନ୍ଦ୍ର ସବୁ ତରକାରୀ ଫରକାରୀ ବନେଇଲେ।
ହଁ।
ଆଉ ଏ ମୋ ସବୁ ବନେଇଦେଲା, ସବୁ ରୋଷେଇ କଲା।
ମୁଁ କଣ ବନେଇଲି କହିନ?
ହେଲା, କିଛି କାମ ନାହିଁ, ଖାଲି ବସିକି ଖାଲି ବାଛିଲେ କୋଉଟା ଲୁଣି ହେଇଛି, କୋଉଟା ରାଗ କୋଉଟା ରାଗ ହେଇଛି, କୋଉଟା ଲୁଣି ହେଇଛି, ଖାଲି ବାଛା ବାଛି ବହୁତ ୟାଙ୍କର।
ମୁଁ କଣ କାମ କରିବି?
ଯିଏ ବାହା ହବ ସେ ଖାଲି ହଇରାଣ ହବ କି ସ୍ତ୍ରୀଟାକୁ ବୋଧେ କହିବେନି କି କଣ, ଭଉଣୀ ମାନଙ୍କୁ ଭାଇମାନଙ୍କୁ କହିଦଉଛନ୍ତି।
ମୁଁ କଣ କହୁଛି ତମକୁ?
ଲୁଣି ହେଇଯାଇଛି, ରାଗ ହେଇଯାଇଛି।
ଲୁଣିଟା ଲୁଣି କହିଲି, ଆଉ ଲୁଣିଟା ମିଠା କହିବି?
ସ୍ୱପ୍ନ ଭାଇ, ମନ ଦୁଃଖ କରନି, ଭାଉଜ ଜଲ୍ଦି ଆସିବେ।
ହଉ, ଠିକ ଅଛି।
ହଁ।
ହଉ, ଠିକ ଅଛି ଆଉ।
ପାଟିରେ ସରିଲା ନା ଆହୁରି ଅଛି? ହଁ।
ଭାଉଜ ଗଲା ପରେ ତ ମିଶି ନଥିଲୁ, ଆଜି ଗୋଟେ ଗେଟ୍ ଟୁଗେଦର ହେଲା। କ'ଣ କ'ଣ ସେଟା କରିକି ଦେଇଥିଲ?
ପାଓ ଭାଜି।
ହଁ, ପାଓ ଭାଜି କରିକି ଦେଇଥିଲେ, ଭଲ ଲାଗିଲା। ତାପରେ
ବି ମନେ ରଖିପାରୁନି। ମିଶିକି କଲୁ ସବୁ ପାଓ ଭାଜି। ଇଏ ମୁଁ ଏକା କରିନି, ସମସ୍ତେ ହେଲ୍ପ କଲେ।
ଆରେ ମୁଁ ଖାଇନଥିଲି କେବେ, ଫାର୍ଷ୍ଟ ଟାଇମ୍ ଖାଇଲି।
ହଁ?
ଆରେ ସତରେ।
ମିଛ, ମିଛ, ବହୁତ ମିଛ କହୁଛି ଏ।
ତାପରେ ରୁଟି ଆଉ ଆସିଲା ବେଳେ ତ ଖାଉଛି ଆଉ ପାଓ ଭାଜି, ତାପରେ ମିଠା, କଦଳୀ, ଠାକୁର ପାଖରୁ କଦଳୀ ଆଣି ଖାଇଦେଲୁ।
ଠାକୁର ପୂଜା ହେଇନଥିଲା, ରଖା ହେଇଥିଲା। କଦଳୀ ଖାଇଦେଲୁ। ଦୀପ୍ତି ଆଉ ଭାଉଜ ଦି ଜଣ ନାହାନ୍ତି, ବାକି ଆମେ ସବୁ ଆମେ ସବୁ ଅଛୁ।
ଦୀପ୍ତି ଆସିଯିବ କାଲି। ଦୀପ୍ତି ଆସିଲେ ଭୋଜି କରିବା। ଭାଉଜ ତାପରେ ଆନିଭର୍ସରୀରେ ଆସିବେ। ଆମେ ଭୋଜି କରିବା।
ସବୁ ମିଶିକି ଭୋଜି ଫୋଜି କରିବୁ ଆଉ।
ସେତେବେଳେ ଗୋଟେ ଗ୍ରାଣ୍ଡ ପାର୍ଟି ହବ, ସ୍ୱପ୍ନା ସାର୍ ଦେବେ ପାର୍ଟିରେ। ଆଉ ମଟନ ବିରିୟାନୀ କରିବେ ପୁଣି ସେ ହାଣ୍ଡିରେ, ଯୋଉ ମଟକା ହାଣ୍ଡି ନାହିଁ?
ମଟକା ହାଣ୍ଡି ଅଛି, ତାର ବିରିୟାନୀ।
ସେଥିରେ ମଟନ ବିରିୟାନୀ କରିବେ, ଆମେ ସବୁ ଖାଇବା, ଆମକୁ ଡାକିବେ, ଚାରିଟା ହାଣ୍ଡିରେ ସବୁ ବନେଇବେ।
ଅବିନାଶ, କଣ କହୁଛ କୁହ, କେବେ ଭୋଜିଟା ଦବ ତମେ?
ତାର ମେ ମାସ।
ବ୍ୟାଚଲର ପାର୍ଟି ଗୋଟେ କରିବା, ବ୍ୟାଚଲର ପାର୍ଟି ଗୋଟେ କରିବା ହେଲା।
ସେ ଗୋଟେ ଖରା ଦିନେ ବାହା ହଉଛି, କାହିଁକି କହିଲ, ଗୋଟେ ମେ ମାସରେ।
ଆମେ ବାହାରିଲେ ଫେବୃଆରୀରେ, ଆମ ଭାଇର ବାହାଘର କଲେ ଫେବୃଆରୀରେ କରିବା, ନହେଲେ ଡିସେମ୍ବରରେ କରିବା।
ନଭେମ୍ବରରୁ ଫେବୃଆରୀ।
ନଭେମ୍ବର ଫେବୃଆରୀରେ କରିବା ହେଲା।
କରିଦିଅ।
ହାଁ?
ଏବେ କରିଦିଅ।
ନା, ନଭେମ୍ବର ଫେବୃଆରୀରେ କରିବା ହେଲା। ଆପଣମାନଙ୍କୁ ଇନଭାଇଟ୍ କରିବୁ।
ଯୋଉ ଆମ କେନ୍ଦ୍ରାପଡ଼ା ଯୋଉ ଖରା, ତା ଦେହରେ ମୁଁ ତ କଳା ପିଚୁ ଭଳିଆ ଦେଖାଯିବି ସେଠି। କିଏ ବାହା ହବ ସେଠି?